ଆସିଛି ନିର୍ବାଚନୀ ହିଂସାର ଚିତ୍ର। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପାଉଁଶକୁଲି ବଜାରରେ ରାଜନୈତିକ ହିଂସାକାଣ୍ଡ। ଗତକାଲି ବସ୍ତା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଆଜି କୌଣସି କାରଣବଶତଃ ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ଉପୁଜିଥିଲା। ଦୁଇ ଗୋଷ୍ଠୀର ସମର୍ଥକ ହାତରେ ବାଉଁଶ ଲାଠି ଧରି ପରସ୍ପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ଟିଭି ପରଦାରେ ଦେଖୁଥିବା ଦୃଶ୍ୟ ହିଁ ବୟାନ କରୁଛି, ଉଭୟ ଗୋଷ୍ଠୀର ସମର୍ଥକମାନେ ଲାଠି ଧରି କିପରି ଉଗ୍ର ଭାବରେ ହିଂସାକାଣ୍ଡ ଘଟାଇଛନ୍ତି। ଏହାକୁ ନେଇ ପାଉଁଶକୁଲି ବଜାରରେ ଉତ୍ତେଜନା ଲାଗି ରହିଛି। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣ ରଖିବାକୁ ଉଦ୍ୟମ କରୁଛି। ଏନେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନାପତି, ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ନିର୍ବାଚନୀ ହିଂସାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ଯୋଉ ଚିତ୍ର ଆମେ ଦେଖୁଥିଲେ ଯେ ହାତରେ ଲାଠି ଧରି ମାରପିଟର ଭିଡିଓ ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି କି ନାହିଁ?
ନିଶ୍ଚିତ ଭାବରେ କହିପାରିବା ଯେ ଗତକାଲି ଯଦି ବା ନିର୍ବାଚନ ଯାଇଛି, କିନ୍ତୁ ନିର୍ବାଚନ ପରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଯୋଉ ଚିତ୍ର ମଧ୍ୟ ଆପଣ କହୁଛନ୍ତି ଯେ ସ୍ପଷ୍ଟ ଦେଖାଯାଉଛି ଯେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ କିଭଳି ଭାବରେ ଗୋଡଉଛି ବା ଆକ୍ରମଣ କରୁଛି ଏବଂ ସମସ୍ତଙ୍କ ହାତରେ ଲାଠି ରହିଛି। ତେବେ ଯାହା ସନ୍ଦେହ କରାଯାଉଛି ଯେ ଇଏ ପୂର୍ବରୁ ନିର୍ବାଚନ ସମୟରୁ ରାଗ ଥିଲା, କିନ୍ତୁ ଆପଣ ଜାଣିଥିବେ ଯେ ଗତକାଲି ପର୍ଯ୍ୟନ୍ତ ଯେହେତୁ ନିର୍ବାଚନ ଥିଲା, ତେଣୁ 14 ପ୍ଲାଟୁନ ପାଖାପାଖି ପୋଲିସ ଫୋର୍ସ ଯୋଉ ବସ୍ତା ଏବଂ ବାଲିଆପାଳରେ ମୁତୟନ କରାଯାଇଥିଲା ଏବଂ ତା ସହିତ ବରିଷ୍ଠ ଅଫିସର ମାନେ ମଧ୍ୟ ରହିଥିଲେ। ବିଭିନ୍ନ ସ୍ଥାନରେ ନାକା ପୋଷ୍ଟ କରାଯାଇଥିଲା, ଯାହାଫଳରେ କି ଏଭଳି ପରିସ୍ଥିତି ଉପୁଜି ପାରିନଥିଲା, ଯେହେତୁ ପୋଲିସ ଛାଉଣିରେ ଥିଲା। କିନ୍ତୁ ଆଜି ଯେହେତୁ ଟିକେ ପୋଲିସ ର ଯୋଉ ଛାଉଣି କମା ଯାଇଛି ଏବଂ ଅନ୍ୟତ୍ର ସ୍ଥାନକୁ ଯୋଉ ପୋଲିସ ମାନେ ଥିଲେ ସେମାନଙ୍କୁ ଟ୍ରାନ୍ସଫର କରାଯାଉଛି, କାରଣ ଆସନ୍ତା କାଲି ପୁଣି ରହିଛି ତିନୋଟି ବ୍ଲକରେ ନିର୍ବାଚନ। ତେଣୁ ଏ ଦୃଷ୍ଟିରୁ ଟିକେ ସିକ୍ୟୁରିଟି ଢିଲା ହେବା ପରେ ଏଭଳି ଘଟଣା ଆସିଛି। ଯଦି ବା ସିଙ୍ଗଲା ପୋଲିସ ପହଞ୍ଚି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ଶାନ୍ତ କରିଛି, ଲୋକଙ୍କୁ ସେଠୁ ଘୋଡାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନି। କିନ୍ତୁ କହିପାରିବା ଯେ ପୋଲିସର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ରହିଛି, କିନ୍ତୁ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ କିଛି ଲୋକଙ୍କୁ ହୁଏତ ପରବର୍ତ୍ତୀ ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି କାଳେ ଉପୁଜିପାରେ, ତାକୁ ନଜର ରଖି ପୋଲିସ ବର୍ତ୍ତମାନ ପୁରା ଅଞ୍ଚଳ ଛାଉଣି କରାଯାଇଛି ଏବଂ ତା ସହିତ ମଧ୍ୟ କୋଉମାନେ ଅଭିଯୁକ୍ତ ଅଛନ୍ତି।
ଯେହେତୁ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହୁଛି, ଯେମିତିକି ଏଭଳି ପରିସ୍ଥିତି ସାମ୍ନାକୁ ନ ଆସୁ ସେଥିପାଇଁ ପୋଲିସ ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ, ଯଦି ଆମେ ଆସନ୍ତାକାଲି ପାଇଁ କହିବା, ପାଖାପାଖି 50ରୁ ଅଧିକ ଯୋଉ ଅଫିସର ରହିଛନ୍ତି ସେମାନଙ୍କୁ ମୁତୟନ କରାଯାଇଛି, 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଅଫିସର ରହିଛନ୍ତି ଏବଂ ମୋବାଇଲ ପାର୍ଟି ଯୋଉ ଭ୍ୟାନ ରହିଛି ସେମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ତେବେ ବସ୍ତା କଥା ଯଦି ଦେଖିବା, ଯେହେତୁ ଆସନ୍ତାକାଲି ଖଇରା, ସିମୁଳିଆ ଏବଂ ସୋରରେ ନିର୍ବାଚନ ରହିଛି, ତେଣୁ ବସ୍ତାଠୁ ଇଏ ବେଶ ଦୂରତାରେ ରହୁଛି। ତେଣୁ ଏ ଯୋଉ ଘଟଣା ଘଟିଛି ଆ ସାଙ୍ଗରେ ଆସନ୍ତାକାଲି ନିର୍ବାଚନର କୌଣସି ସମ୍ପର୍କ ନାହିଁ। କିନ୍ତୁ ଗୋଟିଏ ପଟେ କହିପାରିବା ଯେ ନିର୍ବାଚନ ପରେ ଯୋଉ ପ୍ରକାର ପରିସ୍ଥିତି ଅଛି ଇଏ ଚିନ୍ତାଜନକ ଏଇଥିପାଇଁ, କାରଣ ଆପଣ ଜାଣିଥିବେ 26, 27 ଅଛି କାଉଣ୍ଟିଂ ହବ, କାଉଣ୍ଟିଂ ବ୍ଲକ ସ୍ତରରେ ଯେତେବେଳେ ହବ ପୁଣି ଅପ୍ରୀତିକର ପରିସ୍ଥିତି ଉପୁଜିପାରେ। ତେଣୁ ତା ପୂର୍ବରୁ ଯୋଉ ଲୋକ ଆଇଡେଣ୍ଟିଫାଇ କରିବା ଦରକାର କୋଉମାନେ ଏଭଳି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କୁ ଗିରଫ କରିବା ଆବଶ୍ୟକ ବୋଲି ମଧ୍ୟ ମତ ପ୍ରକାଶ ପାଉଛି।
ନିହାତି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସତ୍ୟଜିତ କଣ ଏଭଳି କାରଣ ଥିଲା, କଣ ପାଇଁ ଏତେ ବଡ ଗଣ୍ଡଗୋଳ ସାମ୍ନାକୁ ଆସିଲା, ଯେମିତିକି ଯୋଉ ଚିତ୍ର ବୟାନ କରୁଛି ଯେ ବାଉଁଶ ଲାଠି ଧରି ପରସ୍ପରକୁ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଯୋଉ ଦୁଇ ସରପଞ୍ଚ ରହିଛନ୍ତି ଦୁଇ ଗୋଷ୍ଠୀର, ସେମାନଙ୍କ ମଧ୍ୟରେ ନିର୍ବାଚନ ପୂର୍ବରୁ ତାଙ୍କ ଭିତରେ ବିବାଦ ଲାଗି ରହିଥିଲା, କଥା କଟାକଟି ରହିଥିଲା କ୍ୟାମ୍ପେନିଂକୁ ନେଇ। ପରବର୍ତ୍ତୀ ସମୟରେ ଯେହେତୁ ପୋଲିସର ସୁରକ୍ଷା ବ୍ୟବସ୍ଥା ଥିଲା ଏବଂ ନିର୍ବାଚନ ରହିଥିଲା, କେହି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁନଥିଲେ ବା ବିଶୃଙ୍ଖଳାର କୌଣସି ଅଲଟା ପରିଣାମ ତାଙ୍କ ଭୋଟ ଉପରେ ପଡିପାରେ, ଏ ଦୃଷ୍ଟିରୁ ସମସ୍ତେ ଚୁପଚାପ ରହିଥିଲେ। କିନ୍ତୁ ଠିକ ନିର୍ବାଚନ ପରଦିନ ଆଜି ଯେତେବେଳେ ବଜାରରେ ଦେଖା ହେଇଥିଲେ, ଗୋଟିଏ ଗୋଷ୍ଠୀର କିଛି ଲୋକ ଅନ୍ୟ ଗୋଷ୍ଠୀ ଲୋକ ସହିତ କିଛି କଥାବାର୍ତ୍ତା ହେଇଥିଲେ ଏବଂ ଏହାପରେ ଯୁକ୍ତିତର୍କ ବଢିଥିଲା, ପାଟିତୁଣ୍ଡ ବଢିଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ପରିସ୍ଥିତି ଉପୁଜି, ଯାହାର ଭିଡିଓ ମଧ୍ୟ ଆପଣ ଦେଖୁଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱରରୁ ନିର୍ବାଚନୀ ହିଂସାର ଚିତ୍ର ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ପାଉଁଶକୁଲି ବଜାରରେ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି।